ମାନେ ନାହିଁ, ତୁମେ ଯେତେବେଳେ ମତେ ତୁମେ କହିଦିଅତେ ଭଲ ଲାଗେ କାହିଁ ଭାଇ।
ଓ ଭାଇ, ପ୍ରେମ କରିବା ନା କମେଣ୍ଟ କରିବା? କମେଣ୍ଟ କରିବା। ଏପଟକୁ ଭାଇ, ପ୍ରେମ କରିବା ନା କମେଣ୍ଟ କରିବା? କମେଣ୍ଟ କରିବା। ଏ ଝିଅ ଚାଲୁଛି ହରି ହରି, ଅଣ୍ଟା ତାର ବଙ୍କା। ଝିଅ ଚାଲୁଛି ହରି ହରି, ଅଣ୍ଟା ତାର ବଙ୍କା। ଏପଟକୁ ଟିକେ ଯିବା, ଭାଇମାନେ ଅଛନ୍ତି। ଓ ଭାଇ, ମାଲ ପୁରା ଚୋଖା।
ଯାହା ହଉ, ମାନୁଛ ମାଲ ଚୋଖା ଅଛି ବୋଲି।
ତାର ବଡ ସତ ଦେବି ନା।
ତଥାପି।
ଓ ଭାଇ, ଝିଅ ଉପରକୁ ସିନା ଚିକଣ ଦିଶୁଛି, ଭିତରଟା ପୁରା ଫମ୍ପା।
ନାଇଁ ମ, କାହିଁକି ନା ପୁଅମାନେ ଏମିତି କୁହନ୍ତି ଯଦି ନିଜ ଇନକମରେ ଝିଅମାନଙ୍କୁ ପଟାନ୍ତି। ବାପା ଇନକମରେ ପଟେଇଲେ ଏମିତି କୁହନ୍ତିନି। କାରଣ ବଗ ବସିଥାଏ ବନ୍ଧରେ କେବଳ ମାଛ ଖାଇବା ପାଇଁ। ବଗ ବସିଥାଏ ବନ୍ଧରେ କେବଳ ମାଛ ଖାଇବା ପାଇଁ। ଆଜିକାଲି ଟୋକାମାନେ 100 ସ୍ପିଡର ଗାଡି ଚଲାନ୍ତି କେବଳ ଟୋକିମାନଙ୍କୁ ବାପା ପଇସାରେ ବାଇକ୍ କିଣିକି ଚଢି ପ୍ରେମ କରିବା ପାଇଁ।
ଝିଅ, ତୋ କାଖରେ ଗୋଟାଏ, ପାଖରେ ଗୋଟାଏ, ତୋ ଘରେ ଥିବ ଗୋଟେ ପିଲା। ତୋ କାଖରେ ଗୋଟାଏ, ପାଖରେ ଗୋଟାଏ, ଘରେ ଥିବ ଗୋଟେ ପିଲା। ପେଣ୍ଡାଲ ଉପରେ ଫୁଟାଣି ମାରନ୍ତି ମୋ ଭାଇ, ୟାଙ୍କ ଇଞ୍ଜିନଟା ପୁରା ଢିଲା।
ଆଚ୍ଛା, ଇଞ୍ଜିନ ଢିଲା କି ଟାଇଟ୍ କରିଦେବି, କାହିଁକି ନା ଇଏ ଭାଇ ବି ଜଣେ ମ୍ୟାରେଜ ପର୍ସନ ଛାଡ଼ିକି ଏପଟ ସେପଟ ନଟରପଟ ହଉଛନ୍ତି। ସେଇଥିପାଇଁ କହୁଛି, ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଓଡ଼ିଶା। ଆନ୍ଧ୍ର ମାଛ ଆଉ ବେଙ୍ଗଲ ଆଳୁକୁ ନିର୍ଭର କରିଛି ଓଡ଼ିଶା। ୟାକୁ ଆଙ୍କ ସ୍ତ୍ରୀ ସୁଖ ଆଉ ସନ୍ତୁଷ୍ଟ ହଉନି, ଖୋଜିଲେଣି ପୁଣି ସାହି ପଡ଼ିଶା। ସାହି ପଡ଼ିଶା ଖୋଜିଲେ କଣ ଝିଅମାନେ ଛାଡ଼ିଦେବେ ନା ସ୍ତ୍ରୀ ମାନେ ଛାଡ଼ିଦେବେ? ସେଇଥିପାଇଁ ଆଜିକାଲି ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କୁ ଓପନ ଚ୍ୟାଲେଞ୍ଜ କହୁଛନ୍ତି, ସିନ୍ଦୁର ବଦଳ ଟିକିଲି ପିନ୍ଧିଲୁ, ଶାଢ଼ୀ ବଦଳରେ ଡ୍ରେସ୍। ସିନ୍ଦୁର ବଦଳ ଟିକିଲି ପିନ୍ଧିଲୁ, ଶାଢ଼ୀ ବଦଳ ଡ୍ରେସ୍। ବାହା ସାହି ଛୁଆର ମା ହେଲା ପରେ ବି ତଥାପି ଅଛୁ ମାର୍କେଟରେ ପୁରାପୁରି ଫ୍ରେଶ, ପୁରୀ ଫ୍ରେଶ।
ଭାଇ, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା। ଲାଇନ ମାରିବା ଦବାନି ଫାଙ୍କା, ଦେଖେଇ ଟଙ୍କା ଏ ଝିଅଙ୍କ ମୁହଁ କରିଦେବା ବଙ୍କା। ଓ ଭାଇ ହୁସିଆର, ଯୋଉ ଝିଅ ଉପରକୁ ଯେତେ ଚିକଣ ଦିଶିବ, ତା ଭିତରକୁ ସେତେ ଫମ୍ପା।